ଚଢ଼ା କୋର୍ସ ଫି ନେଉଛନ୍ତି ବିଭିନ୍ନ ବୈଷୟିକ ଶିକ୍ଷାନୁଷ୍ଠାନ। ଇଞ୍ଜିନିୟରିଂ, ମେଡିକାଲ ଭଳି ଶିକ୍ଷାରେ ଚାଲିଛି ଚଢ଼ା କୋର୍ସ ଫି। ଆଖି ଆଗରେ ଘଟୁଥିଲେ ବି ଚୁପ୍ ବସିଛନ୍ତି ସରକାର। ବର୍ଷ ବର୍ଷ ଧରି ଚାଲିଛି ଏଭଳି କ୍ୟାପିଟେସନ ଫି ଆଦାୟ। ଅପେକ୍ଷାକୃତ କମ୍ ମେଧାବୀଙ୍କୁ ମିଳୁଛି ଇଞ୍ଜିନିୟରିଂ ସିଟ୍। ମେଧାର ହତ୍ୟା ଓ ଦୁର୍ନୀତିକୁ ପ୍ରୋତ୍ସାହନ ଦେଉଛନ୍ତି ସରକାର।
ଆଚ୍ଛା, ବିଟେକ୍ର ଯେଉଁ କୋର୍ସ ଫି ଆରାଉଣ୍ଡ କେତେ ଏବେ ଚାଲିଛି ଏଠି କଲେଜର?
ଏବେ 1.8 ହେଇଯାଇଛି।
1,80,000 per annum. ଆପଣ ଏଇଟା କହିଲା ବେଳେ କୋର୍ସ ଫି କହୁଛନ୍ତି ନା ତା ଦେହରେ ଯେଉଁ ବସ୍ ଫସ୍ ଆପ୍ରନ୍ ସବୁ ମିଶେଇ ଦେଉଛନ୍ତି?
ନା ନା, କୋର୍ସ ଟୋଟାଲ।
ତାକୁ ମିଶେଇ କହୁଛନ୍ତି?
ଖାଲି ନାଇଁ ନାଇଁ ନାଇଁ, ଖାଲି।
ଖାଲି କୋର୍ସ ଫି 1,80,000, ଆଉ ଆପ୍ରନ୍ ମିଶିଲା ବେଳକୁ ବର୍ଷ କେତେ ଆରାଉଣ୍ଡ ଆସିଯାଉଛି?
ଦୁଇ ଦୁଇ ଏବେ ହେଇଯାଇଛି ଦୁଇ, ଆମର ଦୁଇ ଆସୁଛି।
ଆପଣ ଫୋର୍ଥ ଇୟର?
ହଁ, ଆମ ବେଳକୁ ଥିଲା 1.3 1,35,000 around ଥିଲା।
ହୁଁ ହୁଁ
ଏବେ ବଢ଼ିଯାଏ। Hostel fee, Hostel ତ 45 ନେଇଯିବ।
225, 225।
ଆଚ୍ଛା,
ଆଉ ଖାଇବା ମାସକୁ ମାସକୁ 5,000।
ତାଙ୍କର ତ ଚେଞ୍ଜ ହଉଛି ସବୁବେଳେ।
ଆଉ ବ୍ଲେଜର ଫ୍ଲେଜର ବି 5,000 ଖଣ୍ଡେ।
ନାଇଁ, ୟୁନିଫର୍ମ ନାହିଁ।
ନା ନା, ଏସବୁ।
କିନ୍ତୁ କୋର୍ସ ଫିଟା ହେଉଛି 1,80,000 ଚାଲିଛି ପର ଆନମ୍। 4 ବର୍ଷ ମାନେ 1,80,000 ଇଣ୍ଟୁ 4 ବିଟେକ୍ ଏଇଆ ତ।
ଶୁଣିଲେ ତ ଭୁବନେଶ୍ୱର ପଟିଆରେ ଥିବା ସିଲିକନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ବିଟେକ୍ ଛାତ୍ରମାନଙ୍କ କଥା। 4 ବର୍ଷିଆ ଇଞ୍ଜିନିୟରିଂ ପାଠ୍ୟକ୍ରମ ବିଟେକ୍ କୋର୍ସ ପାଇଁ ପ୍ରତି ପିଲାଠାରୁ ଅନ୍ୟ କେତେକ ଇଚ୍ଛାଧୀନ ଫିକୁ ଛାଡ଼ି କଲେଜ ବାର୍ଷିକ 1,80,000 ଟଙ୍କା ନେଉଥିବା ଛାତ୍ରମାନେ କହିଛନ୍ତି। ହେଲେ ସରକାର ଏହି କଲେଜର ବାର୍ଷିକ ଫିକୁ 5 ବର୍ଷ ତଳେ 92,000 ଟଙ୍କା ରଖିଥିଲେ। ଏବେ ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ବିଏନ୍ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ଫି ଷ୍ଟ୍ରକ୍ଚର କମିଟିର ସୁପାରିଶକୁ ଗ୍ରହଣ କରି ସରକାର ଚଳିତ ବର୍ଷ ଅର୍ଥାତ୍ 2023-24 ଶିକ୍ଷାବର୍ଷ ପାଇଁ କୋର୍ସ ଫିକୁ 98,500 ଟଙ୍କା ରଖିଛନ୍ତି। ତା ସତ୍ତ୍ୱେ ସିଲିକନ୍ ଅଧିକ କ୍ୟାପିଟେସନ ଫି ନେଉଥିବା ଦେଖାଯାଉଛି। ସେହିଭଳି ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ଥିବା ଟ୍ରାଇଡେଣ୍ଟ ଏକାଡେମୀ ଅଫ୍ ଟେକ୍ନୋଲୋଜି 5 ବର୍ଷ ତଳେ ଫି ଷ୍ଟ୍ରକ୍ଚର କମିଟି ଏହି କଲେଜର ବିଟେକ୍ କୋର୍ସ ପାଇଁ ବାର୍ଷିକ କୋର୍ସ ଫି 82,000 ଟଙ୍କା ରଖିଥିଲେ। ଏବେ ଏହାକୁ 99,900 ଟଙ୍କା କରାଯାଇଛି। ଏଥିରେ ହଷ୍ଟେଲ ଫି ଅନ୍ତର୍ଭୁକ୍ତ ନୁହେଁ, ଏହାକୁ ଅପସନାଲ ବା ଅତିରିକ୍ତ ଫି ଭାବେ ରଖାଯାଇଛି। ହେଲେ ଏବେ ପିଲାଙ୍କଠାରୁ ଅନ୍ୟ ଅପସନାଲ ଫିକୁ ଛାଡ଼ି ବାର୍ଷିକ 1,33,000 ଟଙ୍କା ନିଆଯାଉଥିବା ଦେଖାଯାଉଛି, ଯାହାକୁ ଇନଷ୍ଟିଚ୍ୟୁଟ୍ ୱେବସାଇଟ୍ରେ କଲେଜ ଫି ବୋଲି ଖୋଲାଖୋଲି ଦର୍ଶାଇଛି। ଏସବୁ ପରେ BPUT registration fee, blazer, caution money ବାବଦରେ ବି 16,500 ଟଙ୍କା ନିଆଯାଉଛି। ସେହିଭଳି ଯେଉଁମାନେ ହଷ୍ଟେଲରେ ରହିବେ ସେମାନଙ୍କୁ ବାର୍ଷିକ ଅଧିକ 80,000 ଟଙ୍କା ଦେବାକୁ ପଡ଼ିବ। ଫି ଷ୍ଟ୍ରକ୍ଚର କମିଟି ଇଚ୍ଛାଧୀନ ଫିରେ ନିଜ ହଷ୍ଟେଲ, ଭଡ଼ା ହଷ୍ଟେଲ, ପ୍ରି ପ୍ଲେସମେଣ୍ଟ କଷ୍ଟ, ପରିବହନ ଖର୍ଚ୍ଚ, ବ୍ଲେଜର ସହ ୟୁନିଫର୍ମ, କସମ ମନିରେ କେତେ ନିଆଯାଇପାରିବ ତାହାର ସୀମା ଧାର୍ଯ୍ୟ କରିଛନ୍ତି। ଅଧିକ ଫି ବା କ୍ୟାପିଟେସନ ଫି ନେବା ବେଆଇନ। ବେଆଇନ ଫି ନେଉଥିବା ଅନୁଷ୍ଠାନ ବିରୁଦ୍ଧରେ ଓପିଆଇ ଆକ୍ଟ 2007 ବା 2007ରେ ତିଆରି ହୋଇଥିବା Odisha Professional Educational Institution Regulation of Admission and Fixation of Fee Actor ଧାରା 15ରେ ଦଣ୍ଡର ବ୍ୟବସ୍ଥା ରହିଛି। ଏଥିରେ 1ରୁ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ସହ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନାର ବ୍ୟବସ୍ଥା ରହିଛି। ମାତ୍ର ଅଧିକାଂଶ କଲେଜରେ ବର୍ଷ ବର୍ଷ ଧରି ଏହାର ଖୁଲମଖୁଲା ଉଲ୍ଲଂଘନ ହେଉଥିବା ବେଳେ ଅପେକ୍ଷାକୃତ ମେଧାବୀ ଛାତ୍ର ସିଟ୍ ପାଉନାହାନ୍ତି।
କିନ୍ତୁ ପ୍ରାକ୍ଟିକାଲ ଦେଖିଲେ ସବୁ କଲେଜର ଧାର୍ଯ୍ୟ ଅଲଗା, ଆଉ ସାଇଡ଼ରେ ଆପଣଙ୍କର ଏତେ ହିଡ଼େନ୍ ଜିନିଷ ରହିଛି, ପିଲାମାନେ ଆଡ଼ମିସନ୍ କଲା ପରେ ହିଁ କେବଳ ଜାଣୁଛନ୍ତି। ମୁଁ ତ ଇଞ୍ଜିନିୟରିଂ କଲେଜରେ 88 ମସିହାରୁ ରହିଥିଲି। ମୁଁ ଜାଣିଛି କ'ଣ କ'ଣ ବ୍ୟବସ୍ଥା ହୁଏ, କେମିତି କିଏ ପରମିସନ୍ ପାଏ, କେଉଁଠି କେଉଁଠି ସବୁ ଧାର୍ଯ୍ୟ କରାଯାଏ, କେଉଁଠି ପଇସା ବି ଦେବାକୁ ପଡ଼େ, ଆଉ ପ୍ରତି ଇଲେକ୍ସନରେ ମଧ୍ୟ ସମସ୍ତେ ସମସ୍ତ ସହିତ ଜଡ଼ିତ ଅଛନ୍ତି।
ଏନେଇ ଆମେ ସିଲିକନ୍ ଇନଷ୍ଟିଚ୍ୟୁଟ୍ର କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିଥିଲୁ। ସେ କହିଲେ, ବର୍ଷକୁ 1,80,000ରୁ କୋର୍ସ ଫି ବାବଦରେ ଅର୍ଥାତ୍ ଇନଷ୍ଟିଚ୍ୟୁଟ୍ ଓ ଟ୍ୟୁସନ୍ ଫି ବାବଦରେ 1,61,500 ଟଙ୍କା ନିଆଯାଉଛି। ତେବେ କାହିଁକି 1 ଲକ୍ଷ ତଳେ ନାହିଁ ସେ ନେଇ କ୍ୟାମେରା ସାମ୍ନାରେ କୌଣସି ଉତ୍ତର ଦେଇନଥିଲେ। ସେହିଭଳି ଟ୍ରାଇଡେଣ୍ଟ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିଥିଲେ ସୁଦ୍ଧା ସେମାନେ ପ୍ରତିକ୍ରିୟା ଦେଇନଥିଲେ। ଏପଟେ ବିପିୟୁଟି ଭିସି ପ୍ରଫେସର ଅମିୟ କୁମାର ରଥ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗର ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇଙ୍କୁ ଯୋଗାଯୋଗ କରିଥିଲୁ, ସେମାନଙ୍କଠାରୁ ପ୍ରତିକ୍ରିୟା ମିଳିନଥିଲା।
ଘରୋଇ ଇଞ୍ଜିନିୟରିଂ କଲେଜରେ ପାଠ ପଢ଼ିବା ପାଇଁ ସରକାର କୋର୍ସ ଫି ନିର୍ଦ୍ଧାରଣ କରୁଛନ୍ତି।
ହେଲେ ଦେଖାଯାଉଛି ଅନେକ ସମୟରେ ଏ ଘରୋଇ କଲେଜ ଗୁଡ଼ିକ ଚଢ଼ା ଦରରେ ଫି ଆଦାୟ କରୁଛନ୍ତି, ହେଲେ ସରକାର ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ଫଳରେ ଅପେକ୍ଷାକୃତ କମ୍ ମେଧାବୀ ଛାତ୍ରମାନେ ସିଟ୍ ପାଉଥିବା ବେଳେ ମେଧାବୀ ଛାତ୍ରମାନେ ସିଟ୍ରୁ ବଞ୍ଚିତ ହେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, ଓଡ଼ିଶା ରିପୋର୍ଟର।